ଧର୍ମଶାଳାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପଣ ସମାରୋହ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ 30 ଗୋଟି ପଞ୍ଚାୟତକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରୟାସରେ ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଇଛି। ଏହି ଅବସରରେ ଜାରକା ମହୋତ୍ସବ ପଡ଼ିଆରେ ଏକ ଲୋକାର୍ପଣ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ, ବିଡିଓ ଜ୍ୟୋତିମୟ କର, ଯାଜପୁର ଜିଲ୍ଲା ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଓ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ ନେତା ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ସାହୁ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସୂଚନା ଥାଉ କି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ସମଗ୍ର ଗ୍ରାମକୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। କିପରି ଲୋକେ ପାନୀୟ ଜଳ ପାଇଁ କାହାରି କିଛି ଅସୁବିଧା ନ ହେଉ, ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଆଜି 110 ଗୋଟି ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଇଛି ବୋଲି ବିଧାୟକ କହିଛନ୍ତି। ଏହା ଚଳିତ ବର୍ଷ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଏହି ପାଣି ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ବହୁ ଯୁବନେତା ଓ ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। ଯାଜପୁର ଧର୍ମଶାଳାରୁ କୁନିଲତା ଦଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବି ଗୋଟେ ମେଗା ଜଳ ପ୍ରକଳ୍ପ ସଂସ୍ଥା ପୂର୍ବ ସରକାର ହେଇଥିଲା ଏବଂ ଏହା ସେଣ୍ଟର କେନ୍ଦ୍ର ସରକାର ଦ୍ୱାରା ଏଇଟା ପ୍ରଯୋଜିତ ହେଇଥିଲା ଏବଂ ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଚଲାଇକି ଏଥିରେ କାର୍ଯ୍ୟ କରିବା ପାଇଁ କରାହେଇଥିଲା। ଏବଂ ମେଗା ଜଳ ପ୍ରକଳ୍ପରେ 60ରୁ 70% ପଇସା ସେଣ୍ଟର କେନ୍ଦ୍ରରୁ ଆସିଥିଲା ଏବଂ ବାକି ପଇସା ଷ୍ଟେଟ୍ର ଥିଲା। ଦୁଃଖ ପ୍ରକାଶ କରୁଛି ଯେ ପୂର୍ବ ସରକାରରୁ ଯେଉଁ ମେଗା ଜଳ ପ୍ରକଳ୍ପଟି ହେଇଥିଲା, ସେଇ ସରକାର ସମୟରେ ହିଁ ତାର ଟାଇମ୍ ପିରିୟଡ଼ ସରିଯାଇଥିଲା ଏବଂ ତାକୁ EOT, extension of time, ଦୁଇ ଦୁଇ ଥର ସବୁ ଦିଆହେଇଥିଲା। ଏବଂ ତାର ଖାତା କଲମ ଦେଖିକି, ତା ଦସ୍ତାବିଜ ଦେଖିଲା ବେଳକୁ ସେଥିରେ ଟାଇମ୍ ପିରିୟଡ଼ ଦୁଇ ଦୁଇ ଥର ସରିଛି। କାର୍ଯ୍ୟ ଯେତିକି କରିବା କଥା ପଇସା ଦ୍ୱାରା କାର୍ଯ୍ୟ କମ୍ ହେଇଛି, ପଇସା ଅଧିକ ବିଲ୍ ଉଠିଯାଇଛି। ତ ତା ଉପରେ ଅଡ଼ିଟ୍ ଚାଲିକି ପ୍ରାୟ ଆପଣ ଦେଖିପାରୁଥିବେ ସମସ୍ତେ, ନୋଟିସ୍ ଦିଆହେଇଛି ଏବଂ ବହୁତ ଚାକିରି ବି ସୋକଜରେ ପଡ଼ିଛି, ବହୁତ ଅଫିସରଙ୍କ ଏମିତି ଅବସ୍ଥାରେ ପଡ଼ିଛି। ଆମେ ମେଗା ଜଳ ପ୍ରକଳ୍ପଟି ଚାଲିବା ପାଇଁ ଆମେ ଆମ ସରକାର ଆସିଲା ପରଠୁ ଆମେ ପ୍ରାୟ ବାରମ୍ବାର ପ୍ରତି ମାସରେ 10 10 ଥର ରିଭ୍ୟୁ କରୁଛୁ କଲେକ୍ଟର ଅଫିସରେ। ଆମର ମାନ୍ୟବର ମନ୍ତ୍ରୀ ବି ରିଭ୍ୟୁ କରୁଛନ୍ତି ସମସ୍ତଙ୍କୁ। କଲା ଭିତରେ ସେ ଏମିତି ଅବସ୍ଥାରେ ପଡ଼ି ରହିଥିଲା, ଜରାସୀନ ଅବସ୍ଥାରେ ମେଗା ଜଳ ପ୍ରକଳ୍ପ ପ୍ରୋଜେକ୍ଟ ପଡ଼ି ରହିଥିଲା। ତା ଧୀରେ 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 ଏବେ ସୁଧୁରିବାରେ ଲାଗିଛି। ନିଶ୍ଚୟ ଆମେ ଯେଉଁ ଟାଇମ୍ ଦେଇଥିଲୁ, ସେ ଆମକୁ ଯେଉଁ ଟାଇମ୍ ଦେଇଥିଲେ, ସେ ଟାଇମ୍ରେ ସେ ଦେଇପାରିଲେ ନାହିଁ। ଆହୁରି ତାକୁ କିଛି ଦିନ ଲାଗିଯାଇପାରେ, 5 ମାସ, 6 ମାସ, 7 ମାସ ଲାଗିଯାଇପାରେ, ହେଲେ ଘର ଘର ମେଗା ଜଳ ପ୍ରକଳ୍ପରେ ପାଣି ନିଶ୍ଚୟ ପହଞ୍ଚିବ। ତେଣୁ ତା ଭିତରେ ଯେଉଁ ଲୋକମାନେ ପାଣି ପାଇଁ ଧର୍ମଶାଳାରେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ତା ପାଇଁ ଆମେ ପ୍ରଥମ ଥର କରିକି, ଯାହା ବିଗତ ସରକାର ହେଇନଥିଲା, ପ୍ରଥମ ଥର କରିକି ଆମେ 450ଟି ଟ୍ୟୁବୱେଲ୍ ଆଟ୍ ଏ ଟାଇମ୍ ଆଣିକି ଆମେ ଲଗେଇଥିଲୁ। ଏବଂ ଆମେ ଦେଖିଥିବେ, ପୂର୍ବ ବର୍ଷ ମଧ୍ୟ 70ଟି ୱାଟର ଟ୍ୟାଙ୍କର ଦ୍ୱାରା ଆମେ ଘର ଘର ପାଖରେ ପାଣି ପହଞ୍ଚେଇଥିଲୁ ଏବଂ ଏ ବର୍ଷ 120ଟି ଟ୍ୟାଙ୍କର ମାଧ୍ୟମରେ ଯେଉଁ ଯେଉଁ ଜାଗାରେ ଅର୍ଜେଣ୍ଟ ଏରିଆ, ଯେଉଁ ଯେଉଁ ଜାଗାରେ ଅଛି, ଏବେଠୁ ସେ ଜାଗାରେ ପାଣି ପହଞ୍ଚିବ। ଏହା ବର୍ଷା ଦିନ ପର୍ଯ୍ୟନ୍ତ ପାଣି ଦିଆ ଚାଲିଥିବ। ଏବଂ ତତ୍ସହିତ ଆମେ କ୍ଷୁଦ୍ର ଜଳ ଟ୍ୟାଙ୍କର କରିକି ପଞ୍ଚାୟତମାନଙ୍କରେ ସେଠି ବୋର୍ କରିକି ସେ ପ୍ରତି ପଞ୍ଚାୟତରେ ଯେଉଁଠି ରିକ୍ୱାର୍ଡ଼ ଅଛି, ସେ ଜାଗାରେ କେମିତି ଲୋକମାନେ ପାଣି ପାଇପାରିବେ, ସିରିଜ୍ ଟ୍ୟାଙ୍କର ଗୋଟେ ଗୋଟେ କରି ଗୋଟେ ଗୋଟେ ବଡ଼ ବୋର୍ କରି ପାଇପାରିବେ, ସେ ବ୍ୟବସ୍ଥା ବି କରାହେଉଛି। ସେଇଟା ବି ଆସିକି ଘର ଘରେ ପହଞ୍ଚିବ, ଯାହାକି ପାଣିର ସମସ୍ୟା ସମ୍ପୂର୍ଣ୍ଣ ପଳେଇବ। ଯାହା ବିଗତ 20-25 ବର୍ଷରେ ହେଇପାରିନି ଏବଂ ଯାହାକୁ ଜରାଜୀର୍ଣ୍ଣ ଏବଂ ଛିନଖିନ ଅବସ୍ଥା ରଖିଥିଲେ, ତାକୁ ଆମେ ସଜାଡ଼ିକି ତା ଭିତରେ ଲୋକଙ୍କ ପାଖରେ କେମିତି ପାଣିରେ ପହଞ୍ଚିବ, ସେ ବ୍ୟବସ୍ଥାରେ ଆମେ ସଦାସର୍ବଦା ତତ୍ପର ହେଇକି ରହିଛୁ। ନିଶ୍ଚୟ ଆମ ପ୍ରୟାସ ଧର୍ମଶାଳା ମା ମାଟି ପାଇଁ ସଦାସର୍ବଦା କାର୍ଯ୍ୟରେ ଥିବ ଏବଂ ନିଶ୍ଚୟ ମେଗା ପ୍ରକଳ୍ପକୁ ଯିଏ ବିଗାଡ଼ିଥିଲେ, ଆମେ ସଜାଡ଼ିକି ତାକୁ ଠିକ୍ ପାଣି ପହଞ୍ଚିବୁ।
ଧନ୍ୟବାଦ। ଆଜି ଆମର ଧର୍ମଶାଳା ବ୍ଲକ ତରଫରୁ ଆମର ଆଜି ଉଦ୍ଘାଟନ କଲେ ମାନନୀୟ ବିଧାୟକ ମହୋଦୟ। ଆମର ଯେଉଁ ବିଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇବୁ ଆମ 30ଟି ପଞ୍ଚାୟତକୁ 120ଟା ଟ୍ୟାଙ୍କର ମାଧ୍ୟମରେ 120ଟା ଗ୍ରାମକୁ ଆମେ ପ୍ରତିଦିନ ବିଶୁଦ୍ଧ ପାନୀୟ ଜଳ ଯୋଗାଇବୁ। ଆର ବର୍ଷ ଏଇଟା 72ଟି ଟ୍ୟାଙ୍କରରେ ଆମେ ପାଣି ଯୋଗାଉଥିଲୁ 25ଟି ଜିପିର 72ଟି ଭିଲେଜର, କିନ୍ତୁ ଏ ବର୍ଷ ଆମେ ତାକୁ ବଢ଼େଇଛୁ ଏବଂ ଆର ବର୍ଷ ବି ଆମେ ମାର୍ଚ୍ଚ 3 ଷ୍ଟାର୍ଟ କରିଥିଲୁ, ଏ ବର୍ଷ ଫେବୃଆରୀ 5ରୁ ଆମେ ଷ୍ଟାର୍ଟ କରିଛୁ। ଚାଲିବ ଆପଣଙ୍କର ପାଣି ଯେତେବେଳେ ପର୍ଯ୍ୟନ୍ତ ପାଣି କଷ୍ଟ ଥିବ। ମିନିମମ୍ ତ ଜୁନ୍ 15 ସରକାରଙ୍କ ନିୟମ ଅନୁସାରେ ଅଛି, କିନ୍ତୁ ସେତେବେଳେ ପରିବେଶ ପରିସ୍ଥିତି ଦେଖିକି, ଯାହା ପରିସ୍ଥିତି ଦେଖିକି ସେଇ ଅନୁସାରେ ଆମେ।